ଆଇଏମ୍ଡି ପକ୍ଷରୁ ବର୍ଷାକୁ ନେଇ ଗଜପତି ଜିଲ୍ଲାକୁ ୟେଲୋ ସଂକେତ ଥିବାବେଳେ ଆଜି ବର୍ଷା ଲାଗି ରହିଛି। ଗଜପତି ଜିଲ୍ଲାକୁ ଆଜି ଗୁରୁବାର ଦିନ 8ଟା ବେଳେ ଆଇଏମ୍ଡି ତଥା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ଷାକୁ ନେଇ ଗଜପତି ଜିଲ୍ଲାକୁ ୟେଲୋ ସଂକେତ ରହିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଚଳିତ ମାସ 17 ଏବଂ 18 ତାରିଖରେ ପାଣିପାଗ ବିଭାଗ ବର୍ଷାକୁ ନେଇ ପୂର୍ବାନୁମାନ ସୂଚନା ଦେଇଥିବା ବେଳେ ଆଜି ବର୍ଷା ହେଉଥିବା ବେଳେ ଆସନ୍ତାକାଲି ତଥା 18 ତାରିଖରେ ବର୍ଷା ହେବା ନେଇ ପୂର୍ବାନୁମାନ ରହିଛି, ଯାହାକି ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଏନେଇ ଜିଲ୍ଲା ଜରୁରୀକାଳୀନ ବିଭାଗ ତଥା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ କହିଥିବା ବେଳେ ଘଡ଼ଘଡ଼ି ବେଳେ ବାହାରକୁ ନ ଯିବା ପାଇଁ ସଚେତନ କରାଯାଇଛି।